ଡାଉନ୍ ପେମେଣ୍ଟ କେତେ ଲାଗିବ ତଥାପି?
ଯେହେତୁ ମଡ଼େଲ ବନ୍ଦ ଅଛି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ମିନିମମ୍ ଦେଲେ।
ମହିନ୍ଦ୍ରା ଥାର୍ ଏଠି ବ୍ଲାକ୍ କଲର୍ ଦେଖିପାରୁଥିବେ, କଟକ ନମ୍ବର ଅଛି।
ଡିଜେଲ ମାନୁଆଲ ଅଛି, 2023 ବର୍ଷକର ଗାଡ଼ି ଅଛି। ରନିଂ ହେଇଛି ଆପଣ 6500 ଚାଲିଛି ଗାଡ଼ି।
ଅଡି ବି ଆପଣଙ୍କର ଡୁଆଲ୍ ଟୋନ୍ରେ A3 ନା A4?
A3 ଅଛି।
ଏର୍ଟିଗା ଆପଣ ନୂଆ ଜେନେରେସନ୍ ଅଛି, ପେଟ୍ରୋଲ ବାଲା।
ଆଜ୍ଞା।
ସ୍ମାର୍ଟ ହାଇବ୍ରିଡ୍ ଅଛି।
5 ସ୍ପିଡ୍।
5 ସ୍ପିଡ୍। କେଉଁ ଇୟର୍?
ଏଟା ଅଛି 2021ର ଅଛି।
21, BS6 ଗାଡ଼ି ନା?
ହୁଁ।
5 ଷ୍ଟାର SUV ଗାଡ଼ି ଆପଣଙ୍କର। ଟାଟା ନେକ୍ସନ୍ ଯୋଡ଼ାଏ ଅଛି, ଗୋଟେ ଗ୍ରେ କଲର୍, ଗୋଟେ ବ୍ଲୁ କଲର୍ ଅଛି। ତାପରେ କହିବେ ନାଇଁ, ମୋର ଆମେରିକାନ୍ ବ୍ରାଣ୍ଡ ଦରକାର। ଷ୍ଟାବିଲିଟିରେ ଆମର ନୋ କମ୍ପ୍ରମାଇଜ୍, ସେଫ୍ଟିରେ ହେଇଗଲା, ଲୁକ୍ସରେ ହେଇଗଲା, ପରଫର୍ମାନ୍ସରେ ହେଇଗଲା। ସିଙ୍ଗଲ ପିସ୍ ଗାଡ଼ି ଅଛି, ଗ୍ରେ ବ୍ଲାକ୍ କଲର୍ରେ ଆପଣ ଜିପ୍ କମ୍ପାସ୍ ଦେଖିବା ପାଇଁ ମିଳିବ। ହୋଣ୍ଡା ସିଟିର ମେନ୍ ଆମର ଭେରିଏଣ୍ଟ ଯେଉଁଟା ଡିଜେଲ ଦରକାର ଆମର କହିବ, ହ୍ୱାଇଟ୍ କଲର୍ ଅଛି, ଏସ୍ ମଡ଼େଲ ରହୁଛି।
ଏସ୍ ମଡ଼େଲ ରହୁଛି, ଆଇଭିଟେକ୍ ମଡ଼େଲଟା ଆଉ।
ପୁରା ପାୱାରଫୁଲ୍ ଗାଡ଼ି ଦରକାର, XUV 500।
W6 ଅଛି ଇଏ।
ହ୍ୱାଇଟ୍ କଲର୍ର, ଏଇଟା ବି ଲିମିଟେଡ୍ ଏଡିସନ୍ ଅଛି ନା?
ହୁଁ।
ବଡ଼ ଗାଡ଼ି ଦରକାର ଆପଣଙ୍କର, ବୋଲେରୋ ଡିଜେଲ ଇଞ୍ଜିନ୍ ଦରକାର, ମାରାଜୋ ଦେଖିପାରୁଥିବେ।
M8 ଅଛି।
ପୁରା ଟପ୍ ଲାଇନ୍।
Manual diesel.
ଦିୱାଲିରେ କିଣିବା ପାଇଁ ଚାହୁଁଛନ୍ତି ଫ୍ୟାମିଲି ପାଇଁ ଗୋଟେ 7 ସିଟର ଗାଡ଼ି, ପଇସା ପୁରା ସର୍ଟ ଅଛି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଜବରଦସ୍ତ ଗୋଟେ 7 ସିଟର ନେଇକି ଯାଇପାରିବେ। କେଉଁଠୁ? ପିକେ ଅଟୋ ଡିଲ୍ସରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଦିୱାଲି ପାଇଁ ଜବରଦସ୍ତ କଲେକ୍ସନ୍ ସାଙ୍ଗକୁ ରେଞ୍ଜ, ବଢ଼ିଆ ରେଞ୍ଜର ଗାଡ଼ି ଦେଖିବା ପାଇଁ ମିଳିବ ପିକେ ଅଟୋ ଡିଲ୍ସରେ। ରଜତ ଭାଇ ସବୁ ଡିଟେଲ୍ସ କହିବେ। ରଜତ ଭାଇ, ହାଲଚାଲ କେମିତି ବର୍ତ୍ତମାନ?
ଭଲ ଚାଲିଛି ଭାଇ।
ଦିୱାଲି ପାଇଁ ଠୋ ଠା ଢୋ ସବୁ ହେବା ପାଇଁ ରେଡ଼ି ତ?
ନିଶ୍ଚିତ।
ପୁରା ରେଡ଼ି। କଲେକ୍ସନ୍ ଅଛି କେତେଟା?
65ଟା ଗାଡ଼ି ଅଛି ଆଜ୍ଞା।
65ଟା। ପେଟ୍ରୋଲ, ଡିଜେଲ ଯେମିତି ଖୋଜିବେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଅଟୋମେଟିକ୍ ବି ଦେଖିବା ପାଇଁ ମିଳିବ ଗୋଟିଏ ଜାଗାରେ। ଭାଇ, ବାଟଟା କହିଦିଅନ୍ତୁ।
ବାଟ ହେଉଛି ଏଇଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପାଇଯିବେ, ନହେଲେ ଯଦି ଆପଣ ଉପର ପଟ ରୋଡ଼ରେ ଆସୁଛନ୍ତି, ରାଉଣ୍ଡ ଗଲେ ତଳକୁ ଗଡ଼ିକି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ। ନହେଲେ ସ୍କ୍ରିନ୍ରେ ନମ୍ବର ଆସୁଛି, ମୁଁ କଣ୍ଟାକ୍ଟ କଲେ ଆମେ ଲୋକେସନ୍ ଆପଣଙ୍କୁ ବତେଇଦେବୁ।
ସବୁବେଳେ ଖୋଲା ରହୁଛି?
ଖୋଲା ସବୁଦିନ ରହୁଛି।
ଆଉ କେତେଟା କେତେଟା ଖୋଲା ରହୁଛି?
ସକାଳ 10ରୁ ରାତି 7ଟା ଯାଏଁ ଖୋଲା ରହୁଛି।
ଗାଡ଼ି ଏକ୍ସଚେଞ୍ଜ ନେଇକି ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଫ୍ରି ଦେଖିବା ପାଇଁ ମିଳିବ।
ସବୁ କିଛି ହେଇପାରୁଛି।
ଆଉ ଆପଣ କହିବେ ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ ପିକେ ଅଟୋ ଡିଲ୍ସରେ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା। ଆମର ଯେଉଁ ଟ୍ୟୁବ୍ ଗାଡ଼ି କହୁଥିଲି, ଆମର ଟ୍ୟୁବ୍ ଦେଖିପାରୁଥିବେ, T6, T4 କ'ଣ ଅଛି ଭାଇ?
ଏ T8 ଅଛି।
T8।
T8 ଅଛି, 2018 ଅଛି ଗାଡ଼ି। ଏ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 80।
ଗାଡ଼ି ରନିଂ କେତେ ହେଇଛି?
ଗାଡ଼ି ଚାଲିଛି 57ରୁ 58 ଭଳିଆ ଚାଲିଛି ଗାଡ଼ି।
Single owner?
First owner.
ଇଏ ଆମର ସେଇ ବୋଲେରୋ ଇଞ୍ଜିନ୍, କିନ୍ତୁ ହାଇଟ୍ ବଡ଼ ରହିବ ଗାଡ଼ି ପୁରା। ଆମର ବୋଲେରୋଠୁ ବି ହାଇଟ୍, ବନେଟ୍ ହାଇଟ୍ ବଡ଼ ରହିବ। ଆଉ ଧରିକି ଚାଲନ୍ତୁ, ମାଇଲେଜ୍ 15?
ନାଇଁ, 17 18 ଭଳିଆ ରହୁଛି ଆଭରେଜ୍।
17 18 ଆସିବ। 7 ସିଟର ଗାଡ଼ି, କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ।
ଏ 4-5 ବର୍ଷ ପାଇଁ ହେଇଯିବ?
ଆରାମସେ ଲୋନ୍ ହେଇଯିବ।
All over Odisha finance.
All over.
Exchange କରିନେଲେ କେତେ ସମୟରେ ଦେବେ?
ଏକ୍ସଚେଞ୍ଜ କଲେ ସେଇ ଘଣ୍ଟାରୁ 2 ଘଣ୍ଟା ଭଳିଆ ଟାଇମ୍ ଦେବେ, ଆରାମସେ ହେଇଯିବ।
କ୍ୟାସ୍ ନାହିଁ, ଘଣ୍ଟା 2 ଘଣ୍ଟା ଆଉ ନାଇଁ। ତାପରେ ଆପଣ ପୁରା ବଜେଟ୍ ଗାଡ଼ି ଦରକାର, ଜାଇଲୋ ନଥିଲା, ଜାଇଲୋ ଆସିକି ପହଞ୍ଚି ନାଇଁ?
ଏଟା କ୍ୱାଣ୍ଟୋଟା ଅଛି।
କ୍ୱାଣ୍ଟୋ ଫ୍ରେଶ୍ ଷ୍ଟକ୍।
ହଁ।
ଗାଡ଼ି କେବେକାର?
2016ର କ୍ୱାଣ୍ଟୋ ଅଛି ଇଏ। ଏ ପ୍ରାଇସ୍ ଅଛି ଆପଣଙ୍କର 3 ଲକ୍ଷ 60। C8 model ଅଛି ଆପଣଙ୍କର।
ଓନର ଭାଇ?
ଓନର ଫାଷ୍ଟ ଓନର ଅଛି ଗାଡ଼ି।
ରନିଂ?
ରନିଂ ଚାଲିଛି 57 ଭଳିଆ ଚାଲିଛି ଗାଡ଼ି।
360।
360।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଲୋନ୍ ଭୁବନେଶ୍ୱର କେସ୍ ରହିଲେ କେବଳ ଲୋନ୍ ହେଇପାରିବ।
ତଥାପି?
ଯେହେତୁ ମଡ଼େଲ ବନ୍ଦ ଅଛି।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ମିନିମମ୍ ଦେଲେ।
ଇଏ ବି ମାଇଲେଜ୍ ଠିକ୍ ଠାକ୍ ଆସିବ। ବଡ଼ ଗାଡ଼ି ଦରକାର, ଅଣ୍ଡର ଆପଣ କହିବା 4 ଲାଖ ଭିତରେ ଏ ଗାଡ଼ି ଉପରୁ ଯାଇପାରେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ସବୁ ଜିନିଷ ବୁଝି ବିଚାରି କାମ କରନ୍ତୁ, ତରତର ହେଇ ଗାଡ଼ି ଚୁଜ୍ କରନ୍ତୁନି। ସମୟ ନେଇକି ଫ୍ୟାମିଲି ପାଇଁ କେଉଁଟା ଦରକାର, ଘର ଲୋକଙ୍କୁ କେଉଁଟା ପସନ୍ଦ ଆସୁଛି, ଆପଣ ଯେଉଁ ଗାଡ଼ିର ଖର୍ଚ୍ଚ ତୁଲେଇ ପାରିବେ, ସେ ଗାଡ଼ିକି ହିଁ ଚୁଜ୍ କରନ୍ତୁ। ମହିନ୍ଦ୍ରା ଥାର୍ ଏଠି ବ୍ଲାକ୍ କଲର୍ ଦେଖିପାରୁଥିବେ, କଟକ ନମ୍ବର ଅଛି, ଡିଜେଲ ମାନୁଆଲ୍ ଅଛି।
ଡିଜେଲ ମାନୁଆଲ ଅଛି, 2023 ବର୍ଷକର ଗାଡ଼ି ଅଛି ଆପଣଙ୍କର।
4x4?
4x2 ଅଛି।
ଏଇଟା 4x2 ଅଛି।
4x2 ଅଛି।
ରିଅର ହ୍ୱିଲ୍ ଡ୍ରାଇଭ୍ ଯେଉଁଟା ଆସେ।
ରିଅର ଡ୍ରାଇଭ୍ଟା।
ଏ ଗାଡ଼ି କେତେ ରନିଂ ହେଇଛି?
ରନିଂ ହେଇଛି ଆପଣ 6500 ଚାଲିଛି ଗାଡ଼ି।
6500।
6500।
ଏଠି ମାଇଲେଜ୍ ଭଲ ଆସିବ।
ମାଇଲେଜ୍ ଭଲ।
1.5 ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଡିଜେଲରେ ମାନୁଆଲ୍ ଅଛି।
ମାନୁଆଲ ଅଛି।
ଏ କେତେ ରେଟ୍ ଅଛି?
ଇଏ ଅଛି 13 ଲକ୍ଷ 50 ଅଛି।
13.50। ନୂଆ କେତେ ପଡ଼ୁଥିଲା?
ନୂଆ ଆସିଯାଉଛି 16 70 80 ଭଳିଆ ଆସିଯାଉଛି।
ଏ 13.50, କେତେ ଫଣ୍ଡିଂ? 30% ଲାଗିବ?
20% ଭଳିଆ ଦେଲେ ବାକି 80%, 80-90% ଫଣ୍ଡିଂ ହେଇଯିବ।
ଏ କମ୍ପାନୀ ୱାରେଣ୍ଟି ଅଛି?
ସବୁ ଅଛି।
କମ୍ପ୍ରିହେନ୍ସିଭ୍ ୱାରେଣ୍ଟି ଏବେ ଜଷ୍ଟ ସରିଥିବ ନାଇଁ କି?
ହୁଁ, ବର୍ଷେ ହେଲା ସରିଛି।
କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସ ଏବେ ଜଷ୍ଟ ସରିଥିବ। ଗାଡ଼ି ଭାଇ, ଏ ଗାଡ଼ି କେମିତି ଲାଗୁଛି ରିଅର ହ୍ୱିଲ୍ ଡ୍ରାଇଭ୍ଟା 1500 ସିସି ଚଲେଇବାକୁ?
ପୁରା କମ୍ଫର୍ଟେବୁଲ୍ ଆଜ୍ଞା।
କମ୍ଫର୍ଟେବଲ୍।
ମାନେ ଆପଣ ଅଫରୋଡ଼ିଂ କରୁନାହାନ୍ତି, କିନ୍ତୁ ଥାର୍ର ଋତୁଆ ଦରକାର। ଆଉ ଇଏ ଯେହେତୁ ଆପଣଙ୍କର କହିବ 1.5, ମାଇଲେଜ୍ ବି ଭଲ ଆସିବ। ତା ପାଖରେ ଆସିବା 5 ଷ୍ଟାର SUV ଗାଡ଼ି ଆପଣଙ୍କର ଟାଟା ନେକ୍ସନ୍ ଯୋଡ଼ାଏ ଅଛି, ଗୋଟେ ଗ୍ରେ କଲର୍, ଗୋଟେ ବ୍ଲୁ କଲର୍ ଅଛି। ଭୁବନେଶ୍ୱର ଗ୍ରେ କଲର୍ ଅଛି। ଏଇଟା ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି ଇଏ, 2018ର ଅଛି।
Manual diesel?
Manual diesel ଅଛି, XZ+ model ଅଛି ଇଏ। ଏ ପ୍ରାଇସ୍ ଅଛି ଆପଣଙ୍କ 7 ଲକ୍ଷ ଟଙ୍କା ଅଛି।
Single owner?
First owner.
Running କେତେ ହେଇଛି 18 ଗାଡ଼ି?
ଗାଡ଼ି ଚାଲିଛି 45,000 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ୍ 18?
18-20 ଭଳିଆ ରହିବ ମାଇଲେଜ୍।
18-20 ଆସିବ। ଇଏ ତଥାପି କେତେ ଡାଉନ୍ ପେମେଣ୍ଟ ଦେଲେ କରିଦେବେ ଡିଜେଲ ନେକ୍ସନ୍ଟା?
1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
1.5 ଲକ୍ଷ। ଆଉ ଭାଇ, ମେଣ୍ଟେନାନ୍ସ କେମିତି କ'ଣ ନେକ୍ସନ୍ର?
ନର୍ମାଲ, ବେଶୀ ନାହିଁ, ନର୍ମାଲ, ଭଲ ପଡ଼ୁଛି ଗାଡ଼ି।
ଲୋକମାନେ ନେବେ ଯେମିତି ଭାଇ ହଇରାଣ ହେବେନି?
ନା, ଗାଡ଼ି ଆପଣ ଫିଜିକାଲି ଆସିଲେ ବି, ଦେଖିଲେ ବି ଜାଣିପାରିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି, ସବୁ ଜିନିଷ ଜାଣିପାରିବେ।
ଇଏ ପୁରା ଫାଷ୍ଟ ମଡ଼େଲ ଯେଉଁଟା ଆସିଥିଲା, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲଠୁ ନେଇକି ଡିଜେଲ ଆପଣ ରନିଂ ଅଧିକ ଅଛି, ଏ ଗାଡ଼ି ଉପରକୁ ବି ଯାଇପାରିବେ। ତଥାପି ଆମର କହିବା ଓନରସିପ୍ କେତେ ଦିନ ଲାଗୁଛି?
କୌଣସି ଧର କ୍ୟାସ୍ ନେଉଛନ୍ତି, 2ରୁ 3 ଡେଜ୍ ଟାଇମ୍ ଲାଗୁଛି। ଫାଇନାନ୍ସ କଲେ 5 ଡେଜ୍, 7 ଡେଜ୍ ଲାଗୁଛି। ବାହାର ଲୋକ
ସେମ୍ ଡେରେ ହେଇଛି କ୍ୟାସ୍ରେ ଗଲେ?
ଟ୍ରାନ୍ସଫର୍ ହେଇପାରୁଛି।
ହଁ। ହେଇପାରୁଛି। ଯଦି ଆପଣ ମାନେ ଫାଇନାଲ୍ କରିଦେବେ ପୁରା ଯେ ହଁ ଗାଡ଼ି ନେବେ,
ସେଇ ହିସାବରେ ହେଲେ ସେଲର ବାହାରେ OTP।
ଆଉ RTO ଖୋଲା ଥିବା ଦରକାର।
RTO ଖୋଲା ଥିବା ଦରକାର, ସବୁ ଜିନିଷ ରହୁଛି।
ଆମର ବ୍ଲୁଟା ଭାଇ କ'ଣ ଅଛି?
ବ୍ଲୁଟା ଅଛି, 19ର ଅଛି ଇଏ ଆପଣଙ୍କର, SZA+ ଅଛି, ଅଟୋମେଟିକ୍ରେ ଅଛି ଇଏ ଆପଣଙ୍କର।
ଅଟୋମେଟିକ୍, ପେଟ୍ରୋଲ ନା ଡିଜେଲ?
ଡିଜେଲ ଅଛି।
Automatic diesel?
Diesel automatic ଅଛି।
ଏ ଗାଡ଼ି ଆପଣ ମାଇଲେଜ୍ ବି ଦରକାର, ପୁଣି ଅଟୋମେଟିକ୍ର କନଭିନିଏନ୍ସ ବି ଦରକାର। ଇଏ ଗାଡ଼ି ଆମର 19ର କେତେ ଚାଲିଛି?
ଇଏ ଚାଲିଛି 26,000 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ୍ 16?
17-18 ଭଳିଆ ଆଭରେଜ୍।
ଅଟୋମେଟିକ୍?
ଅଟୋମେଟିକ୍। ତ ନ୍ୟୁ ମଡ଼େଲ୍ ଯେଉଁଟା, ଏବେ ଏକା ମଡ଼େଲ୍ ଯେଉଁଟା ଆସୁଛି, କମ୍ପାନୀ କ୍ଲେମ୍ ତ ରହୁଛି 24।
ଇଏ ଆମର Single owner ଅଛି।
ଆଭରେଜ୍ ଧରିଛନ୍ତି 20 ଭଳିଆ। ସିଙ୍ଗିଲ୍ ଓନର୍ ଅଛି।
19ର କେତେ ଦେବେ ଭାଇ XZA+?
ଇଏ ଅଛି ଆପଣଙ୍କ 6 ଲକ୍ଷ 99 ଅଛି।
6 99?
6 99।
19ର ନା?
19ର।
ସେଥିରେ ଭାଇ କେତେ, 12 ଖଣ୍ଡେ ପଡ଼ୁଥିଲା ବୋଧେ, 11-12?
ନାଇଁ, 13 ସମଥିଙ୍ଗ, 13 ସମଥିଙ୍ଗ ଆସିବ।
19ର ଇଏ ଆମର କହିବା ତଥାପି 4 ବର୍ଷ, 5 ବର୍ଷ ଆରାମସେ ଫଣ୍ଡିଂ ହେବ।
5 ବର୍ଷ ଆରାମସେ ଫଣ୍ଡିଂ ହେଇଯିବ।
ଏଥିରେ କିନ୍ତୁ ୟୁରିଆ ପଡ଼ିବା ଟେନସନ୍ ନାହିଁ, ଯେହେତୁ ଆମର BS4 ଗାଡ଼ି ରହୁଛି। ତାପରେ କହିବା ନାହିଁ ମୋର ଆମେରିକାନ୍ ବ୍ରାଣ୍ଡ ଦରକାର, ନୋ କମ୍ପ୍ରମାଇଜ୍ ଷ୍ଟାବିଲିଟିରେ, ଆମର ନୋ କମ୍ପ୍ରମାଇଜ୍ ସେଫ୍ଟିରେ ହେଇଗଲା, ଲୁକ୍ସରେ ହେଇଗଲା, ପରଫର୍ମାନ୍ସରେ ହେଇଗଲା। ସିଙ୍ଗିଲ୍ ପିସ୍ ଗାଡ଼ି ଅଛି, ଗ୍ରେ ବ୍ଲାକ୍ କଲର୍ରେ ଆପଣ ଜିପ୍ କମ୍ପାସ୍ ଦେଖିବା ପାଇଁ ମିଳିବ। ଇଏ ଆମର କ'ଣ ଲଙ୍ଗିଟ୍ୟୁଡ଼ ନା କ'ଣ ଲିମିଟେଡ଼ କ'ଣ ଅଛି?
ଲିମିଟେଡ଼ ପ୍ଲସ୍ ଅଛି ଇଏ।
ଲିମିଟେଡ଼ ପ୍ଲସ୍, ଡିଜେଲ ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍ ଅଛି।
ଏବେ ମାନୁଆଲ୍ ଡିଜେଲ ଆସୁନି ଆଉ, ସବୁ ଅଟୋମେଟିକ୍ ଆଉଛି। ଇଏ କେତେ ରେଟ୍ ଆସିବ ଭାଇ?
ଇଏ ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ 70।
9 70?
9 70। ପୁରା ସନରୁଫ୍ ଫନରୁଫ୍ ସବୁ କିଛି ଆପଣଙ୍କର।
କେଉଁ ଇୟର୍ ଥିଲା?
19ର ଅଛି ଏ ଗାଡ଼ି।
Single owner?
Second owner ଅଛି ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କର ସେଇ 48,000ରୁ 49,000 ଭଳିଆ ଚାଲିଛି ଗାଡ଼ି।
ଇଏ ରେଟ୍ କେତେ ଆସିବ?
9 ଲକ୍ଷ 70 ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 80 ଭଳିଆ ଦେଲେ ହେଇଯିବ।
ମାଇଲେଜ୍ 13-14?
ସେଇ ହଁ, 15-16 ଭଳିଆ ଆଭରେଜ୍।
ଏଥିରେ ଆପଣ 2 ଲିଟର ଫିଆଟ୍ର ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଜବରଦସ୍ତ ପାୱାର ସାଙ୍ଗକୁ ଆପଣଙ୍କର କହିବା ପରଫର୍ମାନ୍ସ ବି ଜବରଦସ୍ତ ରହିବ, ଷ୍ଟାବିଲିଟି ବି A1 ଆପଣଙ୍କର କମ୍ପାସ୍। ଯଦି ଗାଡ଼ି କଣ୍ଡିସନ୍ ଭଲ ଥିବ, ପୁରା ଆପଣ ପଇସା ଉଠାଇ ପାରିବେ। ଅଡ଼ିଟା ଅଛି ନା?
ହଁ, ଅଛି।
ଅଡ଼ି ବି ଆପଣଙ୍କର ଅଛି ଡୁଆଲ୍ ଟୋନ୍ରେ, A3 ନା A4?
A3 ଅଛି ଏଇଟା, 2015 A3 ଅଛି। ଏ ପ୍ରାଇସ୍ ଅଛି ଆପଣ 8 ଲକ୍ଷ 60।
15, ସିଙ୍ଗିଲ୍ ଓନର୍ ଅଛି?
ଥାର୍ଡ଼ ଓନର୍ ଅଛି।
Third owner. Running?
Running ସେଇ 70,000 ଭଳିଆ ଚାଲିଛି ଗାଡ଼ି।
Diesel, manual?
Diesel.
ଇଏ କେତେ ଫଣ୍ଡିଂ ହେବ, 20%?
ହଁ, 20-30% ଦେଲେ ବାକି।
ମାଇଲେଜ୍ 13-14?
15-16, 15, 14-15 ଭିତରେ average।
ଥଣ୍ଡା ଜ୍ୱର କିଛି ନାହିଁ ତ?
ଗାଡ଼ି ଅପଡେଟ୍ ଅଛି।
ରେଡ଼ି, ଦୌଡ଼ିବ ପୁରା?
ପୁରା।
ଖରାରେ ବି ଦୌଡ଼ିବ, ଏସି ହେରିକା ରେଡ଼ି ସବୁ ଅଛି?
ସବୁ ରେଡ଼ି, ଆରାମସେ ଲୋକ ବାହାଘରିଆ ୟୁଜ୍, ପର୍ସନାଲ ୟୁଜ୍ ବି ଆରାମସେ କରିପାରିବେ, କିଛି ଅସୁବିଧା
ଆଉ ଏଇ ଗାଡ଼ିଟା ବି ଡିମାଣ୍ଡ ଏଥିପାଇଁ ରହୁଛି, କମ୍ପାକ୍ଟ ସାଇଜ୍ ରହୁଛି, ଗାଁ ଫାଁ ଭିତରେ ଯେଉଁଠି ହେଲେ ବି ପଶିକି ପଳେଇବ। ଏ ସିକ୍ସଟା ଟିକେ ସାଇଜ୍ ବଡ଼ ରହୁଛି, ଆଉ ଆପଣଙ୍କର ଏଇଟା ଆପଣ କମ୍ପାକ୍ଟ ସାଇଜ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏଠି ଆପଣ ଦେଖିଦେଲେ। ତା ପାଖରେ ଏଠି ଆମର ଏକ୍ସେଣ୍ଟ ଅଛି। ଏ କ'ଣ SX model ନା କ'ଣ ଅଛି?
SS ମଡ଼େଲଟା ଅଛି।
Diesel SX?
ହୁଁ।
ବଢ଼ିଆ କଲର୍ରେ ଆପଣଙ୍କର ଅଛି। କେଉଁ ଇୟର୍ ଅଛି?
ଏଇଟା ଅଛି 2014ର ଅଛି ଆପଣଙ୍କର।
1100 ନା 1200?
1200।
14ର, single owner?
First owner ଅଛି, ସେକେଣ୍ଡ ଓନର୍ ଅଛି ଗାଡ଼ି।
ସେକେଣ୍ଡ ଓନର୍, ପ୍ରାଇଭେଟ୍ ନମ୍ବର ଅଛି। ଆଉ ଆପଣଙ୍କର କହିବା ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କ ସେଇ 52 ଭଳିଆ ଚାଲିଛି ଗାଡ଼ି।
52,000?
52,000 ଚାଲିଛି। ଅପସନାଲ୍ ମଡ଼େଲ୍ ହେରିକା ରହୁଛି ହେଲା, ପୁସ୍ ବଟନ୍ ଷ୍ଟାର୍ଟ ହେରିକା ସବୁ କିଛି ରହିଯିବ, ଆଲୟ ଫାଲୟ ସବୁ ପାଇଯିବେ।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କ 3 ଲକ୍ଷ 40।
3 40?
3 40, ତାପରେ ନେଗୋସିଏବଲ୍ ବି ଅଛି।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଭଳିଆ ଦେଲେ ଆରାମସେ ହେଇଯିବ।
ଲକ୍ଷେ?
ଲକ୍ଷେ ଟଙ୍କା ଦେବେ, ଆରାମସେ ଲୋନ୍ ହେଇଯିବ।
ଇନ୍ସୁରାନ୍ସ ରେଡ଼ି ଅଛି?
ଅଛି।
ଗଲା ନା ତେଲ କେତେ ରହୁଛି?
5 ଲିଟର ଭଳିଆ ରହୁଛି ତେଲ।
ଟେଷ୍ଟ ଡ୍ରାଇଭ୍ ବି ଲୋକ କରୁଛନ୍ତି, ତେଲ ଆଭେଲେବୁଲ୍?
ଆଭେଲେବୁଲ୍ ରହୁଛି ଗାଡ଼ି ତେଲ, ସେମିତି କିଛି ନାହିଁ ଯେ ଆପଣ ନେବେ ଆରାମସେ।
କିନ୍ତୁ ଆପଣ ଟିକେ ସମୟ ଦେବାକୁ ପଡ଼ିବ ଟିକେ। ଆମର କହିବା ଯଦି ବିଜି ଥିବେ, ଆମର କହିବା ସୋରୁମ୍ ଟିକେ ଯଦି ଫାଙ୍କା ନଥିବ, ଟିକେ ସମୟ ଲାଗିବ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବା ପାଇଁ। ଟେଷ୍ଟ ଡ୍ରାଇଭ୍ ମିଳିବ। ପର୍ଟିକୁଲାର ଆପଣ ଯେଉଁ ଗାଡ଼ି ପାଇଁ ଆସିଥିବେ, ଟେଷ୍ଟ ଡ୍ରାଇଭ୍ ମିଳିବ। ଟିକେ ସମୟ ଦିଅନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ହୋଣ୍ଡା ସିଟିର ମେନ୍ ଆମର ଭେରିଏଣ୍ଟ ଯେଉଁଟା ଡିଜେଲ ଦରକାର, ଆମର କହିବ ହ୍ୱାଇଟ୍ କଲର୍ ଅଛି, ସନରୁଫ୍ ଅଛି?
ସନରୁଫ୍ ନାହିଁ।
ସନରୁଫ୍ ଛାଡ଼ିକି ଆଉ ସବୁ ଅଛି।
ଆଜ୍ଞା।
S model.
S model ରହୁଛି, ଆଇଭିଟେକ୍ ମଡ଼େଲଟା ଆଉ।
ଆଉ ଏଥିରେ ବି ପଇସା ଇନକମ୍ ଉଠେଇ ପାରିବେ କିଛି ଅସୁବିଧା।
ଆରାମସେ। 16ର ବି ଗାଡ଼ି ଅଛି ଆପଣଙ୍କର।
16ର।
2016ର ଅଛି, ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 50 ଅଛି।
5.50।
5.50 ଅଛି, ନେଗୋସିଏଟ୍ ବି ଅଛି।
ଇଏ ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି 58, 60 ଭିତରେ ଚାଲିଛି ଗାଡ଼ି ଆଉ।
ଫୋର୍ଥ ଜେନ୍ ହୋଣ୍ଡା ସିଟି ଆପଣଙ୍କର ରହୁଛି। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ଲକ୍ଷେ ଟଙ୍କା ଭଳିଆ ଦେଲେ, ଲକ୍ଷେ, ଲକ୍ଷେ 20 ଭଳିଆ ଦେବେ, ଆରାମସେ ହେଇଯିବ।
ହେଇଯିବ। 4 ବର୍ଷ ପାଖାପାଖି ହେବ।
4 ବର୍ଷ ଭଳିଆ ଲୋନ୍ ହେଇଯିବ।
ଆଉ ଇଞ୍ଜିନ୍ ସବୁ ଭଲ ଅଛି?
ଗାଡ଼ି ଅପଡ଼େଟ୍ ଅଛି।
ଇଞ୍ଜେକ୍ଟର କିଛି ଖର୍ଚ୍ଚ?
କାମ କିଛି ନାହିଁ।
କିଛି କାମ ନାହିଁ। ଏଠି ଆମର ହୋଣ୍ଡା ସିଟି ବି ଆପଣ ଦେଖିଦେଲେ ଡିଜେଲରେ। ତା ପାଖରେ ଆପଣଙ୍କର ଯଦି ଆପଣଙ୍କର ଦରକାର 7 ସିଟର ବଜେଟ୍ ବାଲା ଗାଡ଼ି ଦରକାର, ତା ସାଙ୍ଗରେ କମ୍ ମେଣ୍ଟେନାନ୍ସ ବାଲା, ପୁଣି ପ୍ରାଇଭେଟ୍ ନମ୍ବର, ଏଠି ଫାଷ୍ଟରେ ଆପଣ ଦେଖିପାରୁଥିବେ ଏର୍ଟିଗା ଅଛି ସିଲଭର କଲର୍। ଇଏ ଆମର ZXI ନା କ'ଣ ଅଛି ଭାଇ ସିଲଭରଟା?
ସେଟା ZXI ଅଛି।
ଆମର କହିବା କ'ଣ ଅଛି, ZXI, ଖାଲି ZXI?
ହଁ।
କୋଉ ଇୟର ଅଛି?
2017ର ଅଛି ସେଟା ଆପଣଙ୍କର।
ସିଙ୍ଗଲ ଓନର ଅଛି?
ସେକେଣ୍ଡ ଓନର ଅଛି ଗାଡ଼ି।
ରନିଂ?
ରନିଂ ଚାଲିଛି ଆପଣଙ୍କର 53 ଭଳିଆ ଚାଲିଛି ଗାଡ଼ି। 2017ର ଅଛି ଆଉ।
17।
17, 53,000 ଅଛି।
ଇଏ ଆମର ରେଟ୍ କେତେ ଅଛି ସିଲଭରଟା?
ରେଟ୍ ଅଛି 6 ଲକ୍ଷ 55 ଅଛି।
କେତେ ଫଣ୍ଡିଂ ହେଇଯିବ?
1.5 ଲକ୍ଷ ଭଳିଆ ଦେଲେ ବାକି ରେଷ୍ଟ ଫାଇନାନ୍ସ ହେଇଯିବ।
4 ବର୍ଷ ଖଣ୍ଡେ ହେବ?
4 ବର୍ଷ ପାଇଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସିଂ କେତେ, 13?
13 ନାହିଁ, 15 ପାଖାପାଖି ରହୁଛି।
ରିଡ୍ୟୁସିଂ ଷ୍ଟାର୍ଟିଂ ହେଇଯାଉଛି ଫ୍ଲାଟ୍ରେ 8%।
8, 8.5, ପ୍ରୋଫାଇଲ୍ ଦେଖିକି ରହୁଛି।
ମାଇଲେଜ 16 ଖଣ୍ଡେ ଆସିବ?
20 ଭଳିଆ ଆଭରେଜ୍ ଆସିବ।
ଫାଇନାନ୍ସ ପୂର୍ବରୁ ବ୍ୟାଙ୍କ ଚାର୍ଜେସଠୁ ନେଇକି ଇନ୍ସୁରାନ୍ସ ଫାଇନାନ୍ସ ଉପରେ ରହୁଛି କେତେ ଟଙ୍କା, ଇଣ୍ଟରେଷ୍ଟ ରେଟ୍ କେତେ ଟଙ୍କା ପଡ଼ିବ, କେତେ ବର୍ଷ ପାଇଁକା, ସେଇଟା ବୁଝି ଦିଅନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି। ହ୍ୱାଇଟ୍ କଲର୍ ବି ଏଠି ଆପଣ ଅଛି ଗୋଟେ ରାଉରକେଲା ନମ୍ବରରେ। ଇଏ ବି ସେଇ ZXI ଅଛି?
VXI ଅଛି, ଲିମିଟେଡ୍ ଏଡିସନ୍ ବୋଲି ଆଲୟ ଫାଲୟ ସବୁ କିଛି ଆପଣ ପାଇଯିବେ।
କମ୍ପାନୀ ଫିଟେଡ୍।
କମ୍ପାନୀ ଫିଟେଡ୍ ପାଇଯିବେ।
ଇଏ କେତେ ରେଟ୍ ଅଛି?
ଇଏ ଅଛି ଆପଣ 7 ଲକ୍ଷ ଟଙ୍କା ଅଛି।
7 ଲକ୍ଷ? କୋଉ ଇୟର?
7 ଲକ୍ଷ। 18ର।
18। ରନିଂ କେତେ ହେଇଛି?
ରନିଂ ଚାଲିଛି ଆପଣଙ୍କ ସେଇ 57, 58 ଭଳିଆ ଚାଲିଛି।
ଓନର୍ କେତେ?
ଫାଷ୍ଟ ଓନର୍ ଅଛି ଗାଡ଼ି।
ଏ ଫଣ୍ଡିଂ ଧରି ଚାଲନ୍ତୁ ଦେଢ଼।
ହଁ, ଲକ୍ଷେ 70, 60 70 ଭଳିଆ ଦେବେ, ଆରାମସେ ହେଇଯିବ।
1.5ରୁ 2 ଲକ୍ଷ ଭିତରେ ଦେଲେ ହେଇଯିବ ନାଇଁ କି? ଆଉ ଆପଣଙ୍କର ତା ପଛରେ ଆପଣ ଗାଡ଼ି ଦେଖିପାରୁଥିବେ ଅଛି, ଏଇଟା କେଉଁ ଇନୋଭା ଅଛି ନା କ'ଣ ଅଛି?
ହଁ, ସାଇଡ଼ଟା ଇନୋଭା ଅଛି।
ଇନୋଭା ଆପଣ 14 15 କେବେକାର?
2013ର ଅଛି ଇନୋଭା।
13ର ଇନୋଭା?
ହଁ।
ଗାଡ଼ି ଆମର ଓନର୍ କେତେ ଅଛି?
ଓନର୍ ସେକେଣ୍ଡ ଓନର୍ ଅଛି ଗାଡ଼ି।
Second owner?
Second owner ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି 75,000 ଭଳିଆ ଚାଲିଛି ଗାଡ଼ି।
75,000। ଆଉ ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି।
ମାଇଲେଜ 13 14 ଆସୁଥିବ?
ଇନୋଭା ସେଇ 13 14।
ଏ 7 ସିଟର ଆସିବ ନାଇଁ?
ହୁଁ।
କ୍ୟାପ୍ଟେନ୍ ସିଟ୍ ମଝିରେ ଅଛି। ଆପଣଙ୍କ ରେଟ୍ କେତେ ଆସିବ 13 ଇନୋଭା?
ରେଟ୍ ଅଛି ଆପଣଙ୍କ 5 ଲକ୍ଷ 70।
2.4 G?
G.
Down payment କେତେ ଲାଗିବ?
ଏ ତ କ୍ୟାସ୍ରେ ଫାଇନାନ୍ସ ହେବନି, କ୍ୟାସ୍ ପରଚେଜ୍।
କ୍ୟାସ୍ ନେବେ ନା?
କ୍ୟାସ୍।
AC ready ଅଛି?
ଗାଡ଼ି ଅପଡ଼େଟ୍ ଅଛି।
ଖର୍ଚ୍ଚ ନାହିଁ ତ କିଛି?
କିଛି କାମ ନାହିଁ।
ତାପରେ ତୃତୀୟ ନମ୍ବର ଏଠି ଏର୍ଟିଗା ଆପଣ ଦେଖିପାରିବେ, କିନ୍ତୁ ଡିଜେଲ ଅଛି। କୋରାପୁଟ ଜୟପୁର ନମ୍ବର 0050 ଅଛି। ଇଏ VDI ନା କ'ଣ ଅଛି?
ହଁ, VDI model ଅଛି, 2017ର ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 7 ଲକ୍ଷ 70।
770?
770 ଅଛି।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଲକ୍ଷେ 60 70 ଭଳିଆ ଦେବେ, ଆରାମସେ ହେଇଯିବ।
Single owner?
First owner ଅଛି।
ଗଡ଼ିଥିବ କେତେ ଭାଇ?
ଗାଡ଼ି ଚାଲିଛି 57 ଭଳିଆ ଚାଲିଛି ଗାଡ଼ି।
ମାଇଲେଜ 17 18?
ମାଇଲେଜ 17 18 ରହିବ।
ସର୍ଭିସିଂ କଷ୍ଟ କେତେ ଭାଇ, 5-6 ହଜାର ହେବ?
6 7 ଭିତରେ ଆଭରେଜ୍।
ହେଇଯିବ। ଆଉ କହିବା ଭିତର ଭାଇ, ଅଣ୍ଡର ବଡି ହେରିକା ସବୁ ରେଡ଼ି?
ସେ ସବୁ ଅପଡ଼େଟ୍ ଅଛି।
ଇଣ୍ଟେରିୟର କିଛି କାମ ନାହିଁ?
କାମ କିଛି ନାହିଁ।
ଇଲେକ୍ଟ୍ରିକାଲ ବି ରେଡ଼ି। ତାପରେ ପୁରା ପାୱାରଫୁଲ୍ ଗାଡ଼ି ଦରକାର, XUV 500, W8, W6 କ'ଣ ଅଛି?
W6 ଅଛି ଇଏ।
ହ୍ୱାଇଟ୍ କଲର୍ର, ଏଇଟା ବି ଲିମିଟେଡ୍ ଏଡ଼ିସନ୍ ଅଛି ନା?
ହୁଁ।
ପଟିଆ ରେଜିଷ୍ଟ୍ରେସନ୍, 2002 ନମ୍ବରଟା ବଢ଼ିଆ ଅଛି। ଗାଡ଼ି ଆମର କହିବା ମେଜର ଡେଣ୍ଟିଂ ପେଣ୍ଟିଂ ବି କେଉଁଠି ନାହିଁ ନା?
କାମ କିଛି ନାହିଁ।
15ର?
16ର।
16ର।
16ର ଅଛି, 670 ଅଛି ପ୍ରାଇସ୍ ଆପଣଙ୍କର।
670, single owner?
Second owner ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ ଚାଲିଛି ଆପଣଙ୍କର 65,000 ଭଳିଆ ଚାଲିଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 70।
670।
670।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 60 ଭଳିଆ ଆଭରେଜ୍।
ମାଇଲେଜ 13 ଧରିକି ଚାଲନ୍ତୁ, 22 CM engine, powerful ଜବରଦସ୍ତ ରହିବ, 7 ସିଟର ଗାଡ଼ି। ଆଉ ଆପଣଙ୍କୁ ହାଇୱେରେ ବି ଚଲେଇବେ ପୁରା ଆପଣଙ୍କୁ ନୋ ଡାଉଟ୍, ଆପଣଙ୍କର ଭୟ ଲାଗିବନି ଚଲେଇବା ପାଇଁ, ଗାଡ଼ି ମଜା ଲାଗିବ ଚଲେଇବା। ତାପରେ ଏଠି ହୁଣ୍ଡାଇ ଭର୍ନା ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ଡୁଆଲ୍ ଟୋନ୍ରେ, ଗୋଟେ ଗ୍ରିଲ୍ ବି ଲାଗିଯାଇଛି। ଡିଜେଲ ମଡ଼େଲ୍ ଅଛି?
ଡିଜେଲ ନାହିଁ, ପେଟ୍ରୋଲ ଅଛି ଏଟା। ପେଟ୍ରୋଲ ଅଛି, 2017ର ଅଛି। ଅଟୋମେଟିକ୍ ଅଛି ଆପଣଙ୍କ, ଅଟୋମେଟିକ୍ ସନରୁଫ୍ ଅଛି।
ପେଟ୍ରୋଲ ଅଟୋମେଟିକ୍ ସନରୁଫ୍।
ସନରୁଫ୍।
ଆଉ ଆମର ଗାଡ଼ି 17 କେତେ ଗଡ଼ିଛି?
17 ଇଏ ଚାଲିଛି ଆପଣ 58 ଭଳିଆ ଚାଲିଛି ଗାଡ଼ି।
ରେଟ୍?
ରେଟ୍ ଅଛି 7 ଲକ୍ଷ 70।
ସିଙ୍ଗଲ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି, ସେକେଣ୍ଡ ଓନର୍।
ସେକେଣ୍ଡ ଓନର୍ ଅଛି, 770।
770।
ଦେଢ଼ ଖଣ୍ଡ ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ। ମାଇଲେଜ 14 13?
ନାଇଁ, ସେଇ 15 16 ଭିତରେ ଆଭରେଜ୍।
ଇନ୍ସୁରାନ୍ସ ତଥାପି ନଥିଲେ ଭାଇ କେତେ ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି କରିବା ପାଇଁ ଏଠି?
ହଁ, ସାଙ୍ଗେ ସାଙ୍ଗେ ଫୋନ୍ କଲେ ଆସିକି
ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି, ଆପଣ ଯଦି କିଛିଟା ପେମେଣ୍ଟ କରିଦେବେ
ଫାଷ୍ଟ ପାର୍ଟି କନଭର୍ଟ କରାହେଇକି ଦିଆହେଉଛି।
ତାପରେ ନୂଆ ଏର୍ଟିଗା, ଏର୍ଟିଗା ଚାରିଟା ଖଣ୍ଡେ ଅଛି ନା?
ପାଞ୍ଚଟା ଖଣ୍ଡେ ଅଛି।
ପାଞ୍ଚଟା ଅଛି ଏଠି। ଏର୍ଟିଗା ଆପଣ ନୂଆ ଜେନେରେସନ୍ ଅଛି, ପେଟ୍ରୋଲ ବାଲା।
ଆଜ୍ଞା।
ଇଏ କ'ଣ ହାଇବ୍ରିଡ୍ ମଡ଼େଲ୍ ନା କ'ଣ ଅଛି?
ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ୍ ଅଛି।
ସ୍ମାର୍ଟ ହାଇବ୍ରିଡ୍ ଅଛି। ଇଏ 6 ସ୍ପିଡ୍ ବାଲା ନା 5 ସ୍ପିଡ୍?
5 ସ୍ପିଡ୍।
5 ସ୍ପିଡ୍। କେଉଁ ଇୟର୍?
ଏଇଟା ଅଛି 2021ର ଅଛି।
21, BS6 ଗାଡ଼ି ନା?
ହୁଁ।
ଇଏ ଆମର ଗଡ଼ିଛି କେତେ ଭାଇ?
ଚାଲିଛି 57 ଭଳିଆ ଚାଲିଛି।
57,000।
57।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 980।
980। ନୂଆ କେତେ ଆସୁଛି?
ନୂଆ ଆସୁଛି 14।
14 ଲକ୍ଷ। କେତେ ଡାଉନ୍ ପେମେଣ୍ଟ ଦେଲେ ହେବ?
2 ଲକ୍ଷ ଟଙ୍କା ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଦେଲେ ହେଇଯିବ?
ହୁଁ।
4 ଇଏ 5 ବର୍ଷ ଫାଇନାନ୍ସ ହେଇଯିବ ନା?
ଆରାମସେ ହେଇଯିବ 5 ବର୍ଷ ଫାଇନାନ୍ସ।
ତା ପାଖରେ ଆପଣଙ୍କର XUV ଦରକାର, ଆଉ ଗୋଟେ ବି 5 ଡବଲ୍ ଅଛି ଜାମୁକୋଳି କଲର୍ରେ, W4 ନା କ'ଣ ଅଛି ଭାଇ?
W10 ଅଛି ଏଇଟା 2015ର, ଯେଉଁ ସରି, 2017 W10 ଅଛି ଆପଣଙ୍କର।
ସନରୁଫ ବାଲା, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ସେକେଣ୍ଡ ଓନର୍ ଅଛି, 2017ର W10। Price ଅଛି ଆପଣ 8 ଲକ୍ଷ ଟଙ୍କା।
କେତେ 70 80 କେତେ ଚାଲିଛି?
ଚାଲିଛି 75 ଭଳିଆ ଚାଲିଛି ଗାଡ଼ି।
XUV ଗୁଡ଼ା କେତେ ଭାଇ ଲାଗିବ ଡାଉନ୍ ପେମେଣ୍ଟ?
2 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
ସର୍ଭିସିଂ କଷ୍ଟ 8,000?
8,000, 9,000।
କିନ୍ତୁ ଅଲଗା ବଡ଼ ଗାଡ଼ି ଅପେକ୍ଷା କମ୍ ରହିବ ନାଇଁ କି? ଅଲଗା ଅଲଗା ଯେଉଁ ବି କମ୍ପାନୀ ଦେଖିବେ, ସେ ଗାଡ଼ି ଅପେକ୍ଷା ମହିନ୍ଦ୍ରାର ଟିକେ କମ୍ ରହିବ। ଆଉ ସ୍ପେୟାର ପାର୍ଟସ୍ ଆଭେଲେବିଲିଟିଟା ଆପଣଙ୍କୁ ସବୁ ଜାଗାରେ ଦେଖିବା ପାଇଁ ମିଳିବ। ଏଠି ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ ଭର୍ନା ଅଛି। ଇଏ ଆମର କେଉଁ ନା ଏଇଟା ଇଏ ଅଛି?
ସୋନାଟା।
ସୋନାଟା ଅଛି।
ସୋନାଟା ଅଛି ଦୁଇ ହଜାର 14ର ନିଶ୍ଚିତ ଅଛି।
ସୋନାଟା ସୋନା ଭଳିଆ ଅଛି ନା ନାଇଁ ଭାଇ କଣ୍ଡିସନ? ଗାଡ଼ି ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ମାନୁଆଲ?
ପେଟ୍ରୋଲ ଅଟୋମେଟିକ୍ ଅଛି।
ପେଟ୍ରୋଲ ଅଟୋମେଟିକ୍। କେଉଁ ଇୟର?
2014ର ଅଛି।
Single owner?
Third owner ଅଛି।
କେତେ ରେଟ୍ ଗୋଟେ ଫାଇନାଲ୍ କରୁନାହାନ୍ତି ଆଗ?
ଇଏ 4 ଲକ୍ଷ ଟଙ୍କା ଫାଇନାଲ୍ ଆସିବ ଆପଣଙ୍କୁ।
4 ଲକ୍ଷ ଟଙ୍କା। ଫାଇନାନ୍ସ ହେବନି?
କ୍ୟାସ୍।
କ୍ୟାସ୍ ନେବେ। ମାଇଲେଜ ଆପଣଙ୍କର ରହିବ କେତେ, 13?
13-14 ଭିତରେ ଆଭରେଜ୍।
ପାୱାରଫୁଲ୍ ଗାଡ଼ି ରହିବ। ଭର୍ନାର ଉପର ମଡ଼େଲ ସେଗମେଣ୍ଟ ଆପଣଙ୍କର ରହିବ।
ଅଡି ମର୍ସିଡିଜ୍ ସେଗମେଣ୍ଟର ଗାଡ଼ି ରହୁଛି, ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି।
ପ୍ରିମିୟମ୍ ସେଡାନ୍ ଆପଣଙ୍କର। ଆଉ ଗାଡ଼ି ଆପଣ ଦେଖନ୍ତୁ, ଚଲାନ୍ତୁ। ଯଦି ଆପଣଙ୍କ ୟୁନିକ୍ ଗାଡ଼ି ଦରକାର, କଷ୍ଟମାଇଜ୍ ନେଇ କରିବା ପାଇଁ ବି ଚାହୁଁଛନ୍ତି, ଅଲଗା ଅଲଗା ପ୍ରକାର ଗାଡ଼ି ବି ଆପଣଙ୍କର ଦେଖିବା ପାଇଁ ମିଳିବ। ପିକଅପ୍ ସେ ମିତ୍ସୁବିଶି ପାଜେରୋ କେତେବେଳେ ଆସୁଛି, ଭେରାଇଟି ଟାଇପ୍ର ଗାଡ଼ି ରହିବ। ତାପରେ ହୋଣ୍ଡାର ଦରକାର ମୋବିଲିଓ, ଯେଉଁଟାକି ଆମର ଛୋଟ ମାନେ ସେଗମେଣ୍ଟରେ କହିବା 7 ସିଟର ଗାଡ଼ି, ଡିଜେଲ ବାଲା।
Seven seater ଗାଡ଼ି। ଡିଜେଲ ଅଛି।
ଇଏ ଆପଣଙ୍କର କହିବା କେଉଁ ଇୟର ଅଛି?
ଇଏ ଅଛି ଆପଣ 2015 ଅଛି, 1.5 VMT model ଅଛି, ଆଲୟ ଫାଲୟ ସବୁ କିଛି ଆପଣ ଏଥିରେ ଟପ୍ ମଡ଼େଲ ଗାଡ଼ି ଅଛି।
ମାଇଲେଜ 17?
17-18 ବେଳେ ରହିବ।
17-18 ରହିବ। କେତେ ରନିଂ ହେଇଛି?
ରନିଂ ଚାଲିଛି ଆପଣଙ୍କର 50,000 ଭଳିଆ ଚାଲିଛି ଗାଡ଼ି।
50,000?
ହୁଁ।
ଏ ରେଟ୍ କେତେ ଅଛି?
ରେଟ୍ ଅଛି 570।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ 50-60 ଭଳିଆ ଦେଲେ ଆରାମସେ ହେଇଯିବ।
ଇଞ୍ଜିନ୍ ଏରିଆ ଭଲ ଅଛି?
ଭଲ ଅଛି।
ପୁରା ଛୋଟ ସେଗମେଣ୍ଟରେ ଦରକାର ଆପଣଙ୍କର 7 ସିଟର, ଏ ଗାଡ଼ି ବି ସ୍ପେସ୍ ବି ଠିକ୍ଠାକ୍ ରହିବ ଭାଇ?
ହଁ।
ନାଇଁ କି? ତା ପାଖରେ ଏଠି ଆପଣ ଦେଖିପାରୁଥିବେ, ଏଠି ହ୍ୱାଇଟ୍ କଲର୍ ଆମର ଫିଆଟ୍ ଲିନିଆ ଅଛି, ଡିଜେଲ ବାଲା।
ଡିଜେଲ ଅଛି।
ଏଇଟା ଆମର କହିବା ଭାଇ କେବେକାର ଅଛି ଫିଆଟ୍ ଲିନିଆଟା?
ଲିନିଆଟା ଅଛି 2014ର ଲିନିଆ ଅଛି। ଏ ପ୍ରାଇସ୍ ଅଛି ଆପଣ 2.5 ଲକ୍ଷ ଟଙ୍କା ଅଛି।
କେତେ ରନିଂ ହେଇଛି?
ରନିଂ ଅଛି ଆପଣଙ୍କର 50,000 ଭଳିଆ ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର୍ ନା?
ହୁଁ।
ଦୁଇ କେତେ?
2.50 ଅଛି।
2.50। ଏଇଟା ତ କ୍ୟାସ୍ ନେବେ ଆଉ?
କ୍ୟାସ୍ ଦେଇକି ନେବେ।
ସ୍ପେୟାର ପାର୍ଟସ୍ ରେଡ଼ି ଅଛି?
ହଁ।
ଆଉ କିଛି ଖର୍ଚ୍ଚ ନାହିଁ ତ ଏକ୍ସଟ୍ରା?
ନା, କାମ କିଛି ନାହିଁ, ଗାଡ଼ି ଅପଡେଟ୍ ଅଛି।
ତାପରେ 7 ସିଟର ବଡ଼ ଗାଡ଼ି ଦରକାର ଆପଣଙ୍କର, ବୋଲେରୋ ଡିଜେଲ ଇଞ୍ଜିନ୍ ଦରକାର, କିନ୍ତୁ ଗାଡ଼ିଟା ପୁରା ପ୍ରାଇଭେଟ୍ ଲୁକ୍ରେ।
ପ୍ରାଇଭେଟ୍ ଲୁକ୍ରେ।
ମାରାଜୋ ଦେଖିପାରୁଥିବେ, M4 ନା M6 କ'ଣ ଅଛି?
M8 ଅଛି।
ପୁରା ଟପ୍ ଲାଇନ୍?
ହଁ।
Manual diesel?
Manual diesel.
କେଉଁ ଇୟର୍ ଅଛି?
2018ର ଅଛି। 7 ସିଟରରେ ଗାଡ଼ି ଅଛି ଆପଣଙ୍କ। ଏ ପ୍ରାଇସ୍ ଅଛି ଆପଣଙ୍କ 7 ଲକ୍ଷ 60।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି।
ଗଡ଼ିଛି?
ଗାଡ଼ି ଚାଲିଛି 65,000।
ରେଟ୍ କେତେ ଅଛି?
ରେଟ୍ ଅଛି 7 ଲକ୍ଷ 70।
770?
770।
ଆଉ ଆମର କହିବା ଫଣ୍ଡିଂ କେତେ ହେବ?
ମାନେ 1.5 ଲକ୍ଷ ଭଳିଆ ଦେଲେ ଆରାମସେ ଲୋନ୍ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। ଇନ୍ସୁରାନ୍ସ ସବୁ ରେଡ଼ି?
ସବୁ ସରିଥିବ, ମାଇଲେଜ 20 ଭଳିଆ ଆଭରେଜ୍ ମାରାଜର, କିଛି ଅସୁବିଧା 20 ଆସିବ।
ମାଇଲେଜ 15-16 ଆସିବ ନା? 20 ଆସିବ। ତା ପାଖରେ ଏଠି ହ୍ୱାଇଟ୍ କଲର୍ ଏର୍ଟିଗା ଦେଖିପାରୁଥିବେ ଆପଣଙ୍କର, ରାଉରକେଲା ଗାଡ଼ି ଅଛି। ଇଏ ଆମର କେଉଁ ମଡ଼େଲ୍, VXI?
ହଁ।
ଇଏ
ସ୍ମାର୍ଟ ହାଇବ୍ରିଡ୍ ମଡ଼େଲ୍ ଅଛି ଇଏ ଆଉ।
ରେଟ୍ କେତେ ଆସିବ?
ଇଏ ଅଛି 9.25 ଅଛି।
Single owner?
Single owner ଅଛି।
50-60 କେତେ ଚାଲିଛି?
ଗାଡ଼ି ଚାଲିଛି ଆପଣଙ୍କର 55,000 ଭଳିଆ ଚାଲିଛି ଗାଡ଼ି।
20ରୁ 25%?
ହଁ।
Down payment ଧରିକି ମାଇଲେଜ ବି 17 ଆପଣଙ୍କୁ ଦେଖିବା ପାଇଁ ମିଳିବ, 16-17 ଆସିବ ଭାଇ 7 ସିଟରରେ, ନୂଆ ଜେନେରେସନ୍ ଏର୍ଟିଗା।
ବାକି ରେଷ୍ଟ ଫାଇନାନ୍ସ ହେଇଯିବ ଆଉ।
ତାପରେ ଏଠି ଆପଣ ସିଲଭର କଲର୍ ଏକ୍ସେଣ୍ଟ ଗୋଟେ ଦେଖିପାରୁଥିବେ। ଏଇଟା କେଉଁ ଇୟର୍ ଅଛି ଭାଇ?
ଇଏ ଅଛି 2014ର ଅଛି ଇଏ।
ପେଟ୍ରୋଲ ବାଲା?
14ର ପେଟ୍ରୋଲ ଅଛି।
ଇଏ ଆମର କ'ଣ ଏସ୍ ଏକ୍ସ କ'ଣ ଅଛି?
ଏସ୍ ମଡ଼େଲ୍ ଅଛି।
ଆଲୟ ହ୍ୱିଲ୍ ଲାଗିଯାଇଛି ନା?
ହଁ, ଆଲୟ ଅଛି।
ରନିଂ କେତେ ହେଇଛି?
ରନିଂ ଅଛି ଆପଣଙ୍କର 58 ଭଳିଆ ଚାଲିଛି ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 65 ଅଛି।
365?
365, ନେଗୋସିଏବଲ୍ ଅଛି।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ସେଇ ଲକ୍ଷରୁ 1.5 ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ ଲୋନ୍।
9 ସିଟର ବୋଲେରୋକୁ ଟକ୍କର ଦିଏ ଗୋଟାଏ ଗାଡ଼ି, ସିଏ ହେଉଛି ଆମ ସେଭରଲେଟ୍ର ଟ୍ରାଭେରା। ମାନେ ଦେଖିବାକୁ ଯେମିତି, ପରଫର୍ମାନ୍ସ ସେମିତି, ଆଉ ଏସି ବି ଜବରଦସ୍ତ କୁଲିଂ। ଗାଡ଼ି ଭାଇ ଆସିକି ପହଞ୍ଚିଲା ପୁରା ଫ୍ରେଶ୍ ଷ୍ଟକ୍ ପିକଅପ୍ ରିଲିଜରେ। ଭାଇ, କେଉଁ ଇୟର୍ ଅଛି?
ଏଇଟା ଅଛି ଆପଣ 2011ର ଅଛି।
11।
ଆଉ ପ୍ରାଇସ୍ ଅଛି ଆପଣ 2 ଲକ୍ଷ 60।
ଆଉ LT model ଅଛି?
LT model ଅଛି।
ଏସି ସବୁ ରେଡ଼ି?
ସବୁ ଅପଡେଟ୍ ଅଛି ଗାଡ଼ି।
କେତେ, 260?
260 ଅଛି।
କ୍ୟାସ୍ରେ ପୁରା ନେବେ?
କ୍ୟାସ୍ ଦେଇକି ନେବେ ଆଉ।
ଗାଡ଼ି ପୁରା ଆପଣ ଆସିଲା ଭିତରେ ଅପଡେଟ୍ ବି ହେଇଯାଇଥିବ ଗାଡ଼ି।
ଜଷ୍ଟ ଏବେ ଆସିଲା, ଆପଣ ଆଗରେ ବି ଦେଖୁଛନ୍ତି, ଗାଡ଼ି ଆସିଲା, ଧୁଆ ଧୁଇ କିଛି ହେଇନି।
ଟାଭେରା କେତେ ଦିନ ପରେ ଆଇଲା?
ବହୁତ ଦିନ ପରେ ଆଇଛି ଟାଭେରା।
ବହୁତ ଦିନ ପରେ। ଗାଡ଼ି ବି ସେଇଭଳିଆ, ମାନେ ଲୋକ ବି ଦିଅନ୍ତିନି।
ଡିମାଣ୍ଡ ବି ବହୁତ ବଢ଼ିଆ ଟାଭେରାର।
ଯାହା ପାଖରେ ଥାଏ ବି ଦିଅନ୍ତିନି।
ବିକିବେନି।
ଆସିକି ଦେଖନ୍ତୁ, ସିଙ୍ଗଲ ପିସ୍ ଗାଡ଼ି, ଟାଭେରାର LT model, 9 seater। ତାପରେ ଆଉ ଗୋଟେ ମାରାଜୋ ଆପଣ ଦେଖିପାରୁଥିବେ, ରୁଫ୍ କ୍ୟାରିୟର ସାଙ୍ଗରେ ଅଛି, କଳାହାଣ୍ଡି ଗାଡ଼ି। ଇଏ କେଉଁ ମଡ଼େଲ୍ ଅଛି ଭାଇ ମାରାଜୋଟା?
ଇଏ M8 ଅଛି।
M8?
M8 ଅଛି, 2019ର ଅଛି ଇଏ।
19ର?
19ର ଅଛି। ଏ ପ୍ରାଇସ୍ ଅଛି ଆପଣ 8 ଲକ୍ଷ ଟଙ୍କା।
ସିଙ୍ଗଲ ନା?
ସିଙ୍ଗଲ ଓନର ଅଛି।
ରନିଂ ତଥାପି କେତେ ହେଇଛି?
ରନିଂ ଆପଣ ସେ 58 ଭଳିଆ ଚାଲିଛି ଗାଡ଼ି।
ଆଲୟ ଚକାଚକି ଅଛି ନା?
ଗାଡ଼ି ଜଷ୍ଟ ପଲିସ୍ ହେଇକି ଆସିଲା ତ ଏବେ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 70 80 ଭଳିଆ ଦେବେ, ଆରାମସେ ହେଇଯିବ।
3-4 ବର୍ଷ ଫାଇନାନ୍ସ ହେଇଯିବ। M8 ଦୁଇଟା ମଡ଼େଲ୍ ଅଛି, ଯେଉଁଟା ଆପଣ ନେଇପାରିବେ, ଗୋଟେ ପଟିଆ ରେଜିଷ୍ଟ୍ରେସନ୍, ଗୋଟେ କଳାହାଣ୍ଡି।
କଳାହାଣ୍ଡି ରେଜିଷ୍ଟ୍ରେସନ୍।
ପିକଅପ୍ ସେ କଲେକ୍ସନ୍ ବର୍ତ୍ତମାନ 60 ଅଛି, ତା ସାଙ୍ଗକୁ ଜବରଦସ୍ତ ଅଫର୍ ସାଙ୍ଗକୁ ଆଉ ଆପଣଙ୍କର କହିବ ଭେରାଇଟି ଗାଡ଼ି ଦେଖିବା ପାଇଁ ମିଳିବ ଗୋଟେ ଜାଗାରେ। ରଜତ ଭାଇ, ଆମର ବାଟଟା କହିଦିଅ, ବାଟଟା ଭାଇ କହିଦିଅନ୍ତୁ।
ବାଟ ଯେଉଁଟା ଆମର ସମ୍ ହସ୍ପିଟାଲର ପୁରୁଣା ରୋଡ଼ରେ ଆସିଲେ ପଡ଼ୁଛି ସୋରୁମ୍। ଯଦି ଆପଣ ଉପର ବଡ଼ ରୋଡ଼ରେ ଆସନ୍ତି, ରାଉଣ୍ଡ ଗଲେ ତଳକୁ ଗଡ଼ି ଡାହାଣ ପଟକୁ ଆସିଗଲେ ଆପଣ ପାଇଯିବେ।
ପାଇବାକୁ
ସ୍କ୍ରିନ୍ରେ ବି ନମ୍ବର ଅଛି, କଣ୍ଟାକ୍ଟ କଲେ ଆରାମସେ ପାଇଯିବେ।
ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆପଣଙ୍କ ପାଇଁ ବେଷ୍ଟ ଭଲ ରହିବ। ସମ୍ ହସ୍ପିଟାଲ ପିକଅପ୍ ହୋଟେଲ ମାରିଦେବେ, ଡାଇରେକ୍ଟ ଆସି ପହଞ୍ଚି ପାରିବେ। କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଯେମିତି ନ ଭୁଲନ୍ତି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏ ପର୍ଯ୍ୟନ୍ତ ଦୁର୍ଗା ଆମର କହିବା ଦଶହରା ତ ପଳେଇଲା, ଦିୱାଲି ପାଇଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ରଜତ ଭାଇ, ଆମର ପିକଅପ୍ ହୋଟେଲସୁ। ନମସ୍କାର।